ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବର କିଛି ନୂଆ ନିୟମ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥାନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥାନ୍ତି ବା ଆପଣଙ୍କର ଚ୍ୟାନେଲ୍ ଅଛି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ବଡ଼ ହଇରାଣରେ ପଡ଼ିପାରନ୍ତି। ତେବେ କ'ଣ ରହିଛି ନୂଆ ନିୟମ ୟୁଟ୍ୟୁବକୁ ନେଇ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ୟୁଟ୍ୟୁବର ଏହି ନୂଆ ନିୟମ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁଦିନ ୟୁଟ୍ୟୁବ କିଛି ନା କିଛି ନୂଆ ନୂଆ ଅପଡେଟ୍ ନେଇ ଆସିଥାଏ ଆପଣମାନଙ୍କ ପାଇଁ। ତ ସେଇଭଳି କିଛି ନୂଆ ନିୟମ ଆଣିବାକୁ ଯାଉଛି ୟୁଟ୍ୟୁବ, ଯାହାକି ତାର ନିୟମରେ କିଛି ପରିବର୍ତ୍ତନ କରିବାକୁ ଯାଉଛି, କିଛି ଚେଞ୍ଜ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ବା ଆଗକୁ ଚ୍ୟାନେଲ୍ କରିବାକୁ ଯାଉଛନ୍ତି ବା ୟୁଟ୍ୟୁବରେ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା କିଛି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନେ କେତେବେଳେ କ'ଣ କରୁଛନ୍ତି ୟୁଟ୍ୟୁବରେ ଆପଣମାନେ ନିଜେ ଜାଣିନଥାନ୍ତି। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଆମେ ସେଇ ଟାଇପ୍ର ଭିଡ଼ିଓ ହିଁ ସର୍ଚ୍ଚ କରିଥାନ୍ତି, ସେଇ ଟାଇପ୍ର ଭିଡ଼ିଓ ଖୋଜିଥାନ୍ତି, ଯେଉଁଟାକି ୟୁଟ୍ୟୁବରେ ନଥାଏ, କିନ୍ତୁ ଆମକୁ ସେଇ ଟାଇପ୍ର ଭିଡ଼ିଓ ମିଳିଯାଇଥାଏ ଯାହାକି ଆମେ ଦେଖିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ପଳେଇ ଆସିଛି, ଯାହାକି ଆପଣଙ୍କୁ ୟୁଟ୍ୟୁବରେ ସେଇ ଟାଇପ୍ର ଭିଡ଼ିଓ ଆଉ ମିଳିବ ନାହିଁ ବା ସେଇ ଟାଇପ୍ର ଭିଡ଼ିଓ କେହି ବି ଅପଲୋଡ଼ କରିପାରିବେ ନାହିଁ। କାହିଁକିନା ଫ୍ରେଣ୍ଡ, ସେଇ ଅପଲୋଡ଼ ଉପରେ ରୋକ ଲଗେଇବାକୁ ଯାଉଛି ୟୁଟ୍ୟୁବ, ଯାହାକି ନୂଆ ନିୟମ ପଳେଇ ଆସିଛି, ଆଉ ସେଇ ଟାଇପ୍ର ଭିଡ଼ିଓ କେହି ଅପଲୋଡ଼ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଇ ଟାଇପ୍ର ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାହେଲେ ତା ଦେହରେ ରୋକ ଲଗାଇଯିବ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏମିତି ବହୁତ କିଛି ଭିଡ଼ିଓ ଅଛି, ଆପଣ ଯଦି ଅପଲୋଡ଼ କରିଦେଇଛନ୍ତି ତ ତାକୁ ୟୁଟ୍ୟୁବ ହଟେଇ ଦେଇଥାଏ, ୟୁଟ୍ୟୁବ ତାକୁ ଆକ୍ସେପ୍ଟ କରେ ନାହିଁ। ତ ଏମିତି କିଛି ୟୁଟ୍ୟୁବ ନୂଆ ନିୟମ ଆଣିବାକୁ ଯାଉଛି। ଯଦି ଆପଣଙ୍କ ଭିଡ଼ିଓରେ ଅଶ୍ଳୀଳ କଣ୍ଟେଣ୍ଟ ରହୁଛି କିମ୍ବା ଆପଣ କୌଣସି ଜାତି ବିଷୟରେ, ଧର୍ମ ବିଷୟରେ, କାହା ବିରୁଦ୍ଧରେ କିଛି ବି ଆପଣମାନେ କହିକି ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏଇ ଭିଡ଼ିଓ ସବୁ ୟୁଟ୍ୟୁବରେ ଆଉ ଦେଖିବାକୁ ମିଳିବ ନାହିଁ। ଯାହାକି ସବୁଠାରୁ ବଡ଼ କଥା, ୟୁଟ୍ୟୁବ ଏଇ ଟାଇପ୍ର ଭିଡ଼ିଓକୁ ଆକ୍ସେପ୍ଟ କରିବ ନାହିଁ। ଯାହାକି ଯଦି ଆପଣମାନେ କିଛି ବି କାହା ବିରୁଦ୍ଧରେ, କାହା ନାଁରେ କିଛି ବି ଖରାପ କଥା କହୁଛନ୍ତି ବା କୌଣସି ଜାତି ବିଶେଷ ବା କୌଣସି ବ୍ୟକ୍ତି ବିଶେଷ ବା ଆପଣମାନେ କିଛି ବି ଖରାପ ଖରାପ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯଦି ଜଣାପଡ଼ିଲେ ଯେ ଆପଣମାନେ ଅପଲୋଡ଼ର, ଆପଣମାନେ ନିଜେ ଅପଲୋଡ଼ କରୁଛନ୍ତି ଏଇ ଟାଇପ୍ର ଭିଡ଼ିଓକୁ, ତ ଆପଣମାନେ ଜେଲ୍ ଦଣ୍ଡ ଭୋଗିପାରନ୍ତି, ଆପଣମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାହିଁକି ନା ଆପଣ ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କିଛି ବି କଥା କହିକି ଅପଲୋଡ଼ କରୁଛନ୍ତି, ସେ ମଧ୍ୟ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରେ। ତ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଦେଖିବାକୁ ମିଳିବନି, ଆପଣମାନେ ଅପଲୋଡ଼ ମଧ୍ୟ କରିପାରିବେ ନାହିଁ। ଯଦି ଆପଣମାନେ ପୂର୍ବରୁ ଏଇ ଟାଇପ୍ର ଭିଡ଼ିଓକୁ ଅପଲୋଡ଼ କରୁଥାନ୍ତି ବା ବର୍ତ୍ତମାନ ସୁଦ୍ଧା ବି ଭାବୁଛନ୍ତି ଯେ ଏଇ ଟାଇପ୍ର ଭିଡ଼ିଓକୁ ଅପଲୋଡ଼ କରି ଆପଣମାନେ କିଛି ଟଙ୍କା ଇନକମ୍ କରିବେ, ତାହେଲେ ଆପଣଙ୍କ ମନରୁ ସବୁଦିନ ପାଇଁ ପୋଛି ଦିଅନ୍ତୁ ଟଙ୍କା ଇନକମ୍ କରିବା କଥା। କାହିଁକି ନା ଏଇ ଟାଇପ୍ର ଭିଡ଼ିଓରୁ ଟଙ୍କା ଇନକମ୍ କରିବା ତ ଦୂରର କଥା, ଆପଣମାନେ ଏଇ ଟାଇପ୍ର ଭିଡ଼ିଓକୁ ୟୁଟ୍ୟୁବରେ ଆଉ ଅପଲୋଡ଼ କରିପାରିବେ ନାହିଁ। ତ ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ପଳେଇ ଆସିଛି, ବଡ଼ ଅପଡେଟ୍ ପଳେଇ ଆସିଛି। ବହୁଳ ବ୍ୟବହୃତ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ ତାର ପ୍ଲାଟଫର୍ମରୁ ଗର୍ହିତ ବିଷୟବସ୍ତୁ ହଟାଇବା ଉଦ୍ଦେଶ୍ୟରେ ଅଭ୍ୟନ୍ତରୀଣ ନୀତିରେ କେତେକ ପରିବର୍ତ୍ତନ କରିବା ସହ ଆଗାମୀ ଦିନରେ ଯେଭଳି ଅଶ୍ଳୀଳ ବିଷୟବସ୍ତୁ ଅପଲୋଡ଼ ନ ହୋଇପାରିବ, ସେ ନେଇ କଡ଼ା ପଦକ୍ଷେପ ନେଇଛି। ବିଶେଷ କରି ଘୃଣା, ବିଦ୍ୱେଷ, ଅଶ୍ଳୀଳ ଓ ଗର୍ହିତ ବିଷୟବସ୍ତୁଠାରୁ ଦୂରେଇ ରହିବା ଦିଗରେ ଏହି ନୀତି ସହାୟକ ହେବ ବୋଲି କୁହାଯାଇଛି। ଏକ ବ୍ଲଗରେ ୟୁଟ୍ୟୁବ କହିଛି ଯେ ବୟସ, ଲିଙ୍ଗ, ବଂଶ, ଜାତି, ଧର୍ମ, ଯୌନ ଅଭିବିନ୍ୟାସ ଏବଂ ବୟୋଜ୍ୟେଷ୍ଠ ସ୍ଥିତି ଆଦିକୁ ନେଇ ଭେଦଭାବ ଓ ବିଦ୍ୱେଷ ସୃଷ୍ଟି କରିବା ଭଳି ଭିଡ଼ିଓ ଯେପରି ଅପଲୋଡ଼ ନ ହୋଇପାରିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେରିକାର ସ୍ୟାଣ୍ଡି ହୁକ୍ ଏଲିମେଣ୍ଟାରୀ ସ୍କୁଲରେ ହୋଇଥିବା ଗୁଳିକାଣ୍ଡ ଘଟଣାର ଭିଡ଼ିଓଗ୍ରାଫି ତଥ୍ୟଭିତ୍ତିକ ହୋଇଥିଲେ ମଧ୍ୟ ସେଭଳି ବିଷୟବସ୍ତୁକୁ ହଟାଯିବ ବୋଲି ୟୁଟ୍ୟୁବ କହିଛି। ଫ୍ରେଣ୍ଡସ୍, ଏଥର ଆପଣମାନେ ଜାଣିପାରିଥିବେ, କୌଣସି ଜାତି ବିଶେଷ, କୌଣସି ବ୍ୟକ୍ତି ବିଶେଷ ଯାହାକି ଆପଣମାନଙ୍କର ଅନ୍ୟମାନଙ୍କୁ ହେଟ୍ ପହଞ୍ଚାଉଥିବ, ଅନ୍ୟମାନଙ୍କୁ ଖରାପ ଲାଗୁଥିବ, ତ ଏମିତି କୌଣସି ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ। ତ ଆଗରୁ କ'ଣ ହେଉଥିଲା ନା, ଆପଣମାନେ ଯେତେବେଳେ ବି ଏଇ ଟାଇପ୍ର ଭିଡ଼ିଓକୁ ଅପଲୋଡ଼ କରୁଥିଲେ, କାହା ନାଁରେ ହଉ, କାହା ବିରୁଦ୍ଧରେ ହଉ, ତ ହଉ, ଚ୍ୟାନେଲ ବିରୁଦ୍ଧରେ ହଉ ବା ଯାହା କୌଣସି ବିରୁଦ୍ଧରେ ହଉ, ତ ଆପଣମାନେ ନିହାତି ଭାବରେ ଆପଣଙ୍କ ଭିଡ଼ିଓ ରହୁଥିଲେ ରହୁଥିଲା, ନହେଲେ ଆପଣଙ୍କର ଡିଲିଟ୍ ହେଇଯାଉଥିଲା ଅଟୋମେଟିକାଲି। ତ ସେମିତି ଏବେ ହେବାର ନାହିଁ କି ଆପଣମାନେ କୌଣସି ଏଇ ଟାଇପ୍ର ଭିଡ଼ିଓକୁ ଅପଲୋଡ଼ କରିପାରିବେ ନାହିଁ। ଯଦି ଆପଣମାନେ ଏଇ ଟାଇପ୍ର ଭିଡ଼ିଓକୁ ଅପଲୋଡ଼ କରିଦେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ମଧ୍ୟ ଡିଲିଟ୍ ହେଇଯିବାର ବହୁତ ସାରା ସମ୍ଭାବନା ରହିଛି। ତ ଆପଣମାନେ ଯଦି ୟୁଟ୍ୟୁବରେ ଚ୍ୟାନେଲ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ନିୟମଟି ନିହାତି ଭାବରେ ମାନିବା ଆବଶ୍ୟକ। ଯଦି ଆପଣମାନେ ଭିଉଅର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଓକେ, ଆପଣମାନଙ୍କ ପାଇଁ କିଛି ଅସୁବିଧା ହେବାର ନାହିଁ ବା ଆପଣମାନେ ଏଇ ଟାଇପ୍ର ଭିଡ଼ିଓକୁ ସର୍ଚ୍ଚ କରନ୍ତୁ ନାହିଁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ଏବେଠାରୁ ଆଉ ମିଳିବ ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବର ନୂଆ ନିୟମ ବିଷୟରେ ବୁଝି ସାରିଥିବେ। ତ ନିହାତି ଭାବରେ ଆପଣମାନେ ଯଦି ଚ୍ୟାନେଲ କରୁଛନ୍ତି, ଆପଣମାନେ ସତର୍କ ହେଇଯାଆନ୍ତୁ ଏଇ ଟାଇପ୍ର ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ଆଗାମୀ কোনো ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.